ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି।
ଓକେ, ମୁଁ ୱେଟ୍ କରିଛି। ଯେତେବେଳେ ଆପଣଙ୍କ କାମ ସରିବ ମୁଁ କଥା ହେବି।
As you wish.
Madam, ଆପଣଙ୍କୁ ବଡ଼ ସାର୍ ଡାକୁଛନ୍ତି।
ଠିକ୍ ଅଛି, ଚାଲ।
ସନ୍ଧ୍ୟା, ହୁଏତ ଏବେ ତମକୁ ମୋ ଫିଲିଙ୍ଗସର ଭ୍ୟାଲୁ ଜଣାପଡ଼ିବ, because Ratan ପାଇଁ ତମେ ବି ମୋତେ ଏମିତି ଇଗ୍ନୋର କରିଛ।
ଓ ଗଡ୍, ମୋ ମୁଣ୍ଡରେ କିଛି ପଶୁନି ୟାର। ମତେ ଲାଗୁଛି କିଛି ସମୟ ଭିତରେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। Stupid job.
Madam, coffee.
Good, ବହୁତ ଦରକାର ଥିଲା, ଠିକ୍ ଟାଇମ୍ରେ ଆଣିଛୁ। ଛି!
କ'ଣ ହେଲା ମ୍ୟାଡ଼ାମ୍?
କ'ଣ ଆଣି ଦେଇଛ ମତେ?
କଫି।
ଷ୍ଟୁପିଡ୍! ଆକୁ କଫି କୁହନ୍ତି? ମଣିଷ ପିଅନ୍ତି ଆକୁ?
ଏ କଫି ତ ମ୍ୟାଡ଼ାମ୍ ସମସ୍ତେ ପିଅନ୍ତି।
ଏମାନେ କେହି ମଣିଷ ହୋଇନଥିବେ। ନନସେନ୍ସ। ଯା, ମୋ ପାଇଁ ସ୍ପେଶାଲ କଫି ନେଇକି ଆ।
ସ୍ପେଶାଲ କଫି ଆଣିବି କୋଉଠି ମ୍ୟାଡ଼ାମ୍?
Nonsense, idiot, rascal! ତୁ କୋଉଠୁ ନେଇକି ଆସିବୁ ସେ କଥା ମୁଁ ତତେ କହିବି? ତୁ କୋଉଠୁ ଆଣିବୁ, କେମିତି ଆଣିବୁ ସେ କଥା ମୁଁ ଜାଣିନି, ବଟ୍ ତୁ ମୋ ପାଇଁ ନେଇକି ଆସିବୁ। ଯା।
ସରି ମ୍ୟାଡ଼ାମ୍, ବାହାର ଜିନିଷ ଆଣିପାରିବିନି।
You idiot! କ'ଣ କହିଲୁ ତୁ? କ'ଣ କହିଲୁ ତୁ? ତୁ ମୋ କଥା ମାନିବୁନି? ତୁ ଜାଣିଛୁ ମୁଁ କିଏ? ଜାଣିଛୁ ମୁଁ ତୋର କ'ଣ କରିପାରିବି?
ରାତ୍ରି, ରାତ୍ରି, କ'ଣ କରୁଛ? ଛାଡ଼ ତାକୁ। ରାତ୍ରି, ଛାଡ଼ ତାକୁ।
ସନ୍ଧ୍ୟା, ଏ ଲୋକଟା ମୋ ଅର୍ଡର ମାନୁନି। ଗୋଟେ ମାମୁଲି ପିଅନ ହେଇ।
ରାତ୍ରି, ପ୍ଲିଜ। ବସନ୍ତ ଭାଇ ପିଅନ ହେଲେ ବି ସିଏ ଏଠିକାର ପୁରୁଣା ଷ୍ଟାଫ। ସମସ୍ତେ ତାଙ୍କୁ ରେସ୍ପେକ୍ଟ ଦିଅନ୍ତି। ସିଏ ଆମଠୁ ବହୁତ ବଡ଼। ତମର ତାଙ୍କୁ ଏମିତି ବିହେଭ କରିବାଟା ମୋଟେ ଠିକ୍ ନୁହଁ।
ସନ୍ଧ୍ୟା, ହେଇପାରେ ତୁ ଏ ଅଫିସରେ ପୋଜିସନରେ ମୋ ଠାରୁ ବହୁତ ସିନିୟର ଅଛୁ, କିନ୍ତୁ ତା ମାନେ ନୁହେଁ ଯେ ତୁ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବୁ। ତୋର ଏ ଅଯଥା ଇଣ୍ଟରଫିୟରେନ୍ସ ପାଇଁ ମୁଁ ଅଣନିଶ୍ୱାସ ହେଇଯାଉଛି ସନ୍ଧ୍ୟା। ସୋ ପ୍ଲିଜ, ତୁ ତୋ କାମ କର ଆଉ ମତେ ମୋ କାମ କରିବାକୁ ଛାଡ଼ିଦେ।
କ'ଣ ହେଇଛି ରାତ୍ରି?
ଆରେ ୟାର, ମୁଁ ଗୋଟେ ସ୍ପେଶାଲ କଫି ଅର୍ଡର କରୁଥିଲି, ବଟ୍ ଏ ପିଅନ ମୋତେ ଷ୍ଟ୍ରେଟ୍ ମନା କରିଦେଉଛି ମୋ ପାଇଁ କଫି ଆଣିବନି ବୋଲି। ଆଉ ତାପରେ ସନ୍ଧ୍ୟା ମୋତେ କହୁଛି କ'ଣ ନା ମୁଁ ତାଙ୍କୁ ରେସ୍ପେକ୍ଟ ଦେଇ ତାଙ୍କ ସହିତ ଭଲରେ କଥାବାର୍ତ୍ତା କରିବି। ଆରେ ୟାର, ମୁଁ ତାଙ୍କୁ ଗୋଟେ ସ୍ପେଶାଲ କଫି ଆଣିଦେବା ପାଇଁ କହିଛି, ସ୍ୱର୍ଗରୁ ଅମୃତ ଆଣିଦେବା ପାଇଁ କହିନି।
ରାତ୍ରି, କୁଲ୍ ଡାଉନ୍। ତମକୁ ସ୍ପେଶାଲ କଫି ପିଇବାର ଅଛି ନା, ପିଇବ। ଏଇ ଛୋଟ କଥା ପାଇଁ ତମ ମୁଣ୍ଡ କାହିଁ ଖରାପ କରୁଛ? ମୁଁ ତୁମକୁ ସ୍ପେଶାଲ କଫି ପିଏଇ ଦେବି, ଓକେ? ଏଇ ପାଖରେ ଗୋଟେ ବଢ଼ିଆ କଫି ସପ୍ ଅଛି, ସିଟିର ସବୁଠୁ ବେଷ୍ଟ। ଚାଲ, ଆମେ ସେଇଠି କଫି ପିଇବା ଆଉ କାମ ବିଷୟରେ ଆଲୋଚନା କରିଦେବା, ଓକେ?
ପ୍ରତ୍ୟୁଷ, ଯଦି ତମେ ମତେ ସାଙ୍ଗରେ ନେଇକି ଯିବ ତାହେଲେ ତୁମର ମୋଟେ ବି ଅବଜେକ୍ସନ କରିବାର ନାହିଁ।
ଓ, ସୋ ନାଇସ୍, ଚାଲ।
ଜଷ୍ଟ ଏ ମିନିଟ୍। ଚାଲ।
ଆସ।
ଆରେ ସନ୍ଧ୍ୟା ମା, ତମେ କ'ଣ ଆଜି ଏତେ ଶୀଘ୍ର ଚାଲି ଆସିଲ?
ହଁ କାକା, କାମ ଟିକେ ଶୀଘ୍ର ସରିଗଲା ତ ସେଇଥିପାଇଁ।
ହଉ ଠିକ୍ ଅଛି, ତମେ ବସ, ମୁଁ ଏବେ ଅଦା ପକେଇ ନାଲି ଚା ତିଆରି କରୁଛି, ଟିକେ ନେଇ ଆସୁଛି, ପିଇଦବ।
ନାଇଁ ନାଇଁ କାକା, ଥାଉ, ମୋର ଇଚ୍ଛା ନାହିଁ।
ଆରେ ତମେ ତ ଅଦା ପକା ଚା ପିଇବା ପାଇଁ ବହୁତ ଭଲ ପାଅ, ଆଜି ମନା କରୁଛ କାହିଁକି? ଟିକେ ପିଇକି ଦେଖ ନା, ତମ କାକା ତିଆରି କରିଛି ମ, ଟିକେ ପିଇଲେ ନା ମନଟା ପୁରା ତାଜା ହେଇଯିବ, ଦେହଟା ବି ଫୁର୍ତ୍ତି ଲାଗିବ।
କାକା ଏତେ ସ୍ନେହରେ କହୁଛନ୍ତି, ମନା କଲେ ମନ ଖରାପ କରିବେ। ଠିକ ଅଛି କାକା, ଦିଅ।
ହଁ, ଇଏ ହେଲା ନା ଗୋଟେ କଥା। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କ'ଣ କହିଲ ତମେ? ମୁଁ ନର୍ମାଲ ବିହେଭ୍ କରୁନି, ମୁଁ ଠିକ୍ସେ କଥାବାର୍ତ୍ତା କରୁନି? ଯାଅ ଯାଅ, ତମେ ତମ କାମ କର।
ଦେଖନ୍ତୁ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋତେ କୁହନ୍ତୁ।
ଏମିତି ଅଭିନୟ କରିବା କିଛି ଦରକାର ନାହିଁ ସନ୍ଧ୍ୟା।
ପ୍ରତ୍ୟୁଷ ବାବୁ, ମୋର ଟିକେ ଆପଣଙ୍କ ସହିତ କଥା ଥିଲା।
ସନ୍ଧ୍ୟା ମା, ଚା ନିଅ।
କାକା, ଭାଉଜ କାହାନ୍ତି?
କହିପାରିବିନି। ଆଗରୁ ତ ତାଙ୍କର ସବୁ ସମୟ ରୋଷେଇ ଘରେ କଟୁଥିଲା, ହେଲେ ଏବେ ସେ ରୋଷେଇ ଘରକୁ ମୋଟେ ବି ଆସୁନାହାନ୍ତି।
କାଇଁ, ଭାଉଜଙ୍କ ଦେହ ଠିକ ଅଛି ନା?
ହଁ, ଦେହ ତ ଠିକ୍ ଅଛି, ହେଲେ ତାଙ୍କର ହାବଭାବ ମୋତେ ମୋଟେ ଭଲ ଲାଗୁନି। ଆଜିକାଲି ମାଆଙ୍କ ସାଙ୍ଗରେ ତାଙ୍କର ବେଶୀ ସମୟ କଟୁଛି। ମା ଯାହା କହୁଛନ୍ତି ସେ ସେୟା କରୁଛନ୍ତି। ରାତ୍ରି ମା ଆଉ ମାଆଙ୍କ ସାଙ୍ଗରେ ସେ ବୁଲାବୁଲି କରୁଛନ୍ତି।
ଏଇଟା ତ ବହୁତ ଭଲ କଥା କାକା। ତା ଅର୍ଥ ମାଇଁ ଆଉ ରାତ୍ରି ଭାଉଜଙ୍କୁ ଭଲ ପାଉଛନ୍ତି। ଯଦି ଭାଉଜଙ୍କ ସମୟ ତାଙ୍କ ସାଙ୍ଗରେ କଟୁଛି ତାହେଲେ ତ ଆମର ଖୁସି ହେବା ଉଚିତ।
ଉଚିତ ସନ୍ଧ୍ୟା ମା, ହେଲେ ବୋହୂମା ଜଣେ ମଣିଷ ଯିଏ ଘରକୁ ଏକା ସମ୍ଭାଳୁଥିଲେ, ତାଙ୍କ ସ୍ନେହ ଶ୍ରଦ୍ଧାରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ହେଲେ ଏବେ କାହିଁ ତାଙ୍କର ମନ ଆଉ ଏ ଘରେ ରହୁନି। ହେଲେ ବୋହୂମା ଆଜିକାଲି ମୋ ସାଙ୍ଗରେ ଠିକ୍ସେ ବି କଥାବାର୍ତ୍ତା ହେଉନାହାନ୍ତି। ଭାରି ଖରାପ ଲାଗୁଛି ମୋତେ।
ଆରେ ନାଇଁ କାକା, ତମେ ସେମିତି କାହିଁ ଭାବୁଛ? ଭାଉଜ ଆମର ବହୁତ ଭଲ, ତମେ ତାଙ୍କୁ ଭୁଲ ବୁଝୁଛ।
ଭଗବାନ କରନ୍ତୁ ସେୟା ହେଇଥାଉ।
କାକା, ଚାହା ପାଇଁ ବହୁତ ବହୁତ ଧନ୍ୟବାଦ। ସତରେ ବହୁତ ବଢ଼ିଆ ହେଇଥିଲା, ମନଟା ପୁରା ଫୁର୍ତ୍ତି କରିଦେଲା। ଆଚ୍ଛା, ମୁଁ ଯାଉଛି, ଫ୍ରେଶ ହେଇକି ଆସେ, ତାପରେ ଆମେ ମିଶିକି କାମ କରିବା।
ନାଇଁ ନାଇଁ, ଥାଉ। ତମେ ଏବେ ଅଫିସରୁ କାମ କରି କରି ଆସିଛ, ପୁଣି ଘରେ କାମ କରିବ? କିଛି ଦରକାର ନାହିଁ, ମୁଁ ସବୁ କାମ କରିଦେବି।
କାକା, ମୁଁ ଗାଉଁଲି ଝିଅ ମ, ସହରୀ ଝିଅ ନୁହେଁ ଯେ ଅଳ୍ପ ପରିଶ୍ରମରେ ଥକିଯିବି। ତମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସାରା ଦୁନିଆଟା ସିନା ବଦଳିଯିବ, ହେଲେ ମୁଁ ଜାଣିଛି ତମେ ଯାହା ଥିଲ ସେଇଆ ରହିବ।
କେବେ ବି ବଦଳିବନି।
କାହାର ଆଉ କଲ୍ ଆସିନି ତ? କାହାର ଆଉ କଲ୍ ଆସିବ ବୋଲି ମୁଁ ଆଶା କରୁଛି। ଅଫିସରୁ ଫେରିଲା ପରେ ପ୍ରତ୍ୟୁଷ ବାବୁ ଜଣେ ଲୋକ ଯିଏ ମୋତେ କଲ୍ କରନ୍ତି, ହେଲେ ସିଏ ତ
କାହିଁ କଲ୍ କରିବି? ଆଉ କଲ୍ କଲେ ବି ତ ତାଙ୍କ ଫୋନ୍ ଅନ୍ୟ କାହା କଲ୍ ସହିତ ଏନଗେଜ୍ ଥିବ। ହଁ, ସେ ରତନ କଥା ହିଁ କହୁଛି। ରତନ ଆସିବା ପରଠାରୁ ସନ୍ଧ୍ୟା ପୁରା ବଦଳି ଯାଇଛି।
ପ୍ରତ୍ୟୁଷ ବାବୁ ଦିନେ ଏମିତି ବଦଳିବେ ମୁଁ ଭାବି ବି ପାରୁନି। ସିଏ ବି ପୁଣି ବିନା କାରଣରେ। ଅଭିମାନ ତ ମୋର ତାଙ୍କ ଉପରେ କରିବା ଉଚିତ, କାହିଁକି ନା ସିଏ ମୋତେ ଇଗ୍ନୋର କରୁଛନ୍ତି। କିନ୍ତୁ କ'ଣ ପାଇଁ? ମୁଁ ଏମିତି କ'ଣ କରିଛି? ଆଟଲିଷ୍ଟ ମୋତେ କାରଣ ତ କହିବା ଉଚିତ। ନାଇଁ, ମୋର ତାଙ୍କ ସହିତ ଥରେ କଥା ହେଇଯିବା ଦରକାର। କାଟିଦେଲେ। ପ୍ରତ୍ୟୁଷ ବାବୁ, ଆପଣଙ୍କର କ'ଣ ହେଇଛି? କାହିଁକି ଆପଣ ମୋତେ ଆଭଏଡ୍ କରୁଛନ୍ତି? କାହିଁକି ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି?
ମତେ ନ ଜଣେଇ ତମେ ସେଦିନ ସେ ରତନ ସାଙ୍ଗରେ ଘରକୁ ଚାଲିଗଲ। ଆରେ, ସବୁଦିନ ତ ମୁଁ ତମକୁ ଘରକୁ ଛାଡ଼ିବାକୁ ଯାଏ, ସୋ that ତମ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି। ହେଲେ ତମେ, ଆରେ ମୁଁ ମୋ ମନ କଥା ତମକୁ କହିବାକୁ ଚାହୁଁଥିଲି, ହେଲେ ତମର ମୋ ଫିଲିଙ୍ଗସ୍ ପ୍ରତି ଟିକେ ବି କେୟାର ନାହିଁ।
ବୋଉ ସବୁବେଳେ କହେ, ଯାହା ବି କରୁଛୁ ଖୁସି ମନରେ କର। ମସଲା ମସଲି ସାଙ୍ଗେ ଯଦି ଟିକେ ସ୍ନେହ ମିଶେଇ ଦେବୁ, ଦେଖିବୁ ଖାଇବା ବହୁତ ସୁଆଦିଆ ହୁଏ। ଆଜି ବି ଏ ବାଇଗଣ ଭର୍ତ୍ତା ବହୁତ ସୁଆଦିଆ ହବ, କାହିଁକି ନା ମୁଁ ଏଥିରେ ମୋ ସ୍ନେହ ମିଶେଇଛି। ସୁଆଦିଆ ହବନି କେମିତି?
ଆରେ ଆରେ ସନ୍ଧ୍ୟା ମା, ଏକୁଟିଆ ଏକୁଟିଆ କ'ଣ ଗପୁଛ?
ନାଇଁ କାକା, ରୋଷେଇ କଲାବେଳେ ଟିକେ ବୋଉ କଥା ମନେ ପଡ଼ିଗଲା ତ।
ଓ, ସିଏ ଥିଲେ ତମ ଖୁସି ଦେଖି ଆହୁରି ଖୁସି ହେଉଥାନ୍ତେ।
ହଁ, ବହୁତ ଖୁସି ହଉଥାନ୍ତା। ଆରେ ଖୁସି ହଉଥାନ୍ତା କ'ଣ, ଖୁସି ହଉଥିବ। ଉପରେ ଥାଇ ତା ଝିଅ ଏଠି କ'ଣ କରୁଛି ସେ ସବୁ ଦେଖୁଛି।
ଆରେ ମା, ତମେ କ'ଣ କରୁଛ ମୋତେ କୁହ, ମୁଁ ତମକୁ ସାହାଯ୍ୟ କରିଦେବି। ଆଚ୍ଛା ତମେ ଛାଡ଼ ଛାଡ଼, ମୁଁ କରିଦେଉଛି।
ଆରେ ନାଇଁ କାକା, ତମର କିଛି କରିବା ଦରକାର ନାହିଁ। ତମେ ନେଇ ଡାଇନିଂ ଉପରେ ବ୍ରେକଫାଷ୍ଟ ରଖ। ଏ ବାଇଗଣ ଭର୍ତ୍ତା ମୁଁ ମୋ ନିଜ ହାତରେ ତିଆରି କରିବି।
ଆଚ୍ଛା ସନ୍ଧ୍ୟା ମା, ମୋତେ ଗୋଟେ କଥା କହିଲ, ଆଜି ହଠାତ୍ ଏ ବାଇଗଣ ଭର୍ତ୍ତା ତିଆରି କରିବା କଥା କାହିଁ ଚିନ୍ତା କଲ?
କାହିଁକି ନା ବାଇଗଣ ଭର୍ତ୍ତା ମୁଁ ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ଇଚ୍ଛା ହେଲା ତିଆରି କରିଦେଲି। ତମକୁ କେମିତି କହିବି କାକା, ବାଇଗଣ ଭର୍ତ୍ତା ହେଉଛି ପ୍ରତ୍ୟୁଷ ବାବୁଙ୍କ ଫେଭରେଟ୍, ସେଇଥିପାଇଁ ମୁଁ ତିଆରି କରିଛି। କାହିଁକି ନା ପ୍ରତ୍ୟୁଷ ବାବୁଙ୍କ ମୁଡ୍ ମୋତେ ଠିକ୍ କରିବାକୁ ହବ।
ଆଚ୍ଛା ସନ୍ଧ୍ୟା ମା, ମୋତେ ଗୋଟେ କଥା କହିଲ, ଆଜି ହଠାତ୍ ଏ ବାଇଗଣ ଭର୍ତ୍ତା ତିଆରି କରିବା କଥା କାହିଁ ଚିନ୍ତା କଲ?
କାହିଁକି ନା ବାଇଗଣ ଭର୍ତ୍ତା ମୁଁ ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ଇଚ୍ଛା ହେଲା ତିଆରି କରିଦେଲି। ତମକୁ କେମିତି କହିବି କାକା, ବାଇଗଣ ଭର୍ତ୍ତା ହେଉଛି ପ୍ରତ୍ୟୁଷ ବାବୁଙ୍କ ଫେଭରେଟ୍, ସେଇଥିପାଇଁ ମୁଁ ତିଆରି କରିଛି। କାହିଁକି ନା ପ୍ରତ୍ୟୁଷ ବାବୁଙ୍କ ମୁଡ୍ ମୋତେ ଠିକ୍ କରିବାକୁ ହବ।
ଚାଲ ଚାଲ, ଏଠି ବସିଲ, ବସ। ମନା କରୁଛି ମୋତେ ଛାଡ଼, ମୁଁ କରିଦେବି। ମୋ କଥା ତମେ ଶୁଣିଲନି। ଦେଖିଲ ଏଠି ଏବେ କ'ଣ ହେଲା?
ଗୋବିନ୍ଦ କାକା, କ'ଣ ହେଲା ସନ୍ଧ୍ୟାର?
ଖାଇବା ତିଆରି କରୁଥିଲେ, ଗରମ ଜାଗାଟାକୁ ଧରିଦେଲେ, ହାତଟା ପୋଡ଼ିଗଲା।
ଦେଖେ ଦେଖେ ଦେଖେ। ଗୋବିନ୍ଦ କାକା, ଜଲ୍ଦି ମେଡିସିନ ବକ୍ସଟା ନେଇକି ଆସ।
ସାଙ୍ଗେ ସାଙ୍ଗେ ଆଣୁଛି।
ତୁ ବ୍ୟସ୍ତ ନା, ସବୁ ଠିକ ହେଇଯିବ। ରହ ରହ। ଦେଖେ ଦେଖେ ଦେଖେ। ତୋର ବ୍ୟସ୍ତ ନା, କିଛି ହବନି, କିଛି ହବନି, ଠିକ ହେଇଯିବ।
ମାମୁଁ କାଟୁଛି।
ରହ ରହ। କେମିତି ଧରି ପକେଇଲୁ ରେ? ତୋର ତ ଅଫିସ ଯିବା ଟାଇମ୍ ହେଇଗଲାଣି, ତୁ ଅଫିସ ନ ଯାଇକିରି ଏସବୁ କାମ କରିବା ତୋର କ'ଣ ଦରକାର ଥିଲା?
Chand, what happened?
ସନ୍ଧ୍ୟାର ହାତ ପୋଡ଼ିଗଲା।
Come on, come on, show me.
ଦେଖ କେମିତି ହାତ ପୋଡ଼ି ଦେଇଛି।
Oh my God. ତୁ ବି ନା ସନ୍ଧ୍ୟା, ଏତିକି ଟିକେ ପଡ଼ିଛି କି ନାହିଁ, ତୁ ଏମିତି ଶୋ କରୁଛୁ ଯେମିତି ତୋର ପୁରା ହାତଟା ପଡ଼ିଯାଇଛି। କାଇଁ, କୋଉଠି ପଡ଼ିଛି? କିଛି ତ ହେଇନି। ଏସବୁ ଖାଲି ଗୋଟେ ଡ୍ରାମା।
Jenny, stop it! କ'ଣ କହୁଛ ତମେ? ପିଲାଟାର ହାତ ପୋଡ଼ି ଯାଇଛି, ଆମକୁ ଡ୍ରାମା ଦେଖାଉଛି?
ନୁହେଁ ତ ଆଉ କ'ଣ? ଏସବୁ ଖାଲି ତମକୁ ଶୋ କରିବା ପାଇଁ, ନିଜ ଆଡ଼କୁ ତମ ଆଟେନସନ୍ ଡ୍ର କରିବା ପାଇଁ। କାଲି ମିତୁ କାମରେ ହେଲ୍ପ କରିବାକୁ କହିବାରୁ ମ୍ୟାଡ଼ାମ୍ ମନା କରିକି ଅଫିସ୍ ଚାଲିଗଲେ, ଆଉ ରାତ୍ରି ତାକୁ ହେଲ୍ପ କଲା। ଆଉ ଆଜି ଯେହେତୁ ରାତ୍ରି ଜଲ୍ଦି ଅଫିସ୍ ପଳେଇଛି, ସେଥିପାଇଁ ମ୍ୟାଡ଼ାମ୍ ଘର କାମ କରିକି ତମ ଆଟେନସନ୍ ଡ୍ର କରିବାକୁ ଚେଷ୍ଟା କରୁଛନ୍ତି।
ଜେନି, ଏସବୁ ବାଜେ କଥା କହିବା ବନ୍ଦ କର।
ବାଜେ କଥା ମୁଁ କହୁନି, ଯାହା କହୁଛି ଏକଦମ ଠିକ କଥା କହୁଛି। ଘର ହଉ କି ଅଫିସ୍ ହଉ, ରାତ୍ରି ଆଜିକାଲି କାମରେ ଧ୍ୟାନ ଦଉଛି ତ, ସୋ ମ୍ୟାଡ଼ାମଙ୍କ ଦେହରେ ଯାଉନି, ସେଥିପାଇଁ ହାତ ଗୋଡ଼ ପଡ଼ିକି ତମ ସାମ୍ନାରେ ଗୋଟେ ଡ୍ରାମା କରୁଛି, ଆଉ ତମେ ତା ଡ୍ରାମା ଦେଖିକି ଇମୋସନାଲ ହେଇଯାଉଛ। What stupidity!